କଟକ ମହାନଗର ନିଗମର ନିର୍ବାଚିତ କାଉନସିଲରଙ୍କୁ 4 ବର୍ଷ ପୂରଣ ହୋଇଯାଇଛି। ଏହି ଦିନରେ ବିପୁଳ ବ୍ୟବଧାନରେ ବିଜୟୀ ହୋଇ ମେୟର ସୁବାଷ ସିଂ ତଥା ନବନିର୍ବାଚିତ କାଉନସିଲରମାନେ ଶପଥ ନେଇଥିଲେ। ଏହି କାର୍ଯ୍ୟକାଳ ମଧ୍ୟରେ ନେତାଜୀ ବସ୍ ଟର୍ମିନାଲ ବକ୍ସ ଡ୍ରେନ୍ରେ ପରିଣତ ହୋଇ ଚାରିଥାକିଆ ରାସ୍ତା ସହ ଆଲୋକୀକରଣ କରି ଇତିହାସ ରଚିଥିଲା। ରାଣୀହାଟ କ୍ଲକ୍ ଟାୱାର ଯଥା 4 ବର୍ଷରେ 4556 ଜଣ ଲୋକଙ୍କୁ କଟକ ମହାନଗର ନିଗମ ମାଧ୍ୟମରେ ପେନ୍ସନ୍ ସୁବିଧା କରାଯାଇପାରିଛି। 10ଟି ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟ, ଅତ୍ୟାଧୁନିକ ଆର୍ଟ ଗ୍ୟାଲେରୀ, ବାରବାଟୀ ଫୁଡ୍ କୋର୍ଟ, ଏହିଭଳି ଅନେକ କାର୍ଯ୍ୟ କରି ଆସୁଛନ୍ତି ମହାନଗର ନିଗମ। 2 କୋଟି ବିନିମୟରେ କଟକ ମହାନଗର ନିଗମ ଦ୍ୱାରା ଓଡ଼ିଶାରେ ପ୍ରଥମ କରି ସାରସ୍ୱତ ପୁସ୍ତକ ମେଳା, ଏହିଭଳି ଅନେକ ଉନ୍ନତି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ମେୟର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଏପ୍ରିଲ 7 ତାରିଖ 2022 ମସିହାରେ ଆମ ନିର୍ବାଚିତ ବଡି ସର୍ବାଧିକ ଭୋଟ ପାଇ ଏ ବଡି କଟକ ମହାନଗର ନିଗମ ନୂଆ କାଉନସିଲ ଗଠନ କରିଥିଲା। ଆମେ ଶପଥ ନେଇଥିଲୁ ଶହୀଦ ଭବନରେ। ମେୟର, ଡେପୁଟି ମେୟର, ସବୁ କର୍ପୋରେଟର ସେଠି ଶପଥ ପାଠ ନେଇଥିଲୁ। ଆଜି ଦିନକୁ ଠିକ୍ 4 ବର୍ଷ ପଡ଼ିଲା, ଆଉ ଆଜିଠୁ 5 ବର୍ଷ ଅତିକ୍ରାନ୍ତ କରିବ। ଏଇ ସମୟ ମଧ୍ୟରେ ମହାନଗର ନିଗମ ପୁରା ଦମରେ, ରାଜ୍ୟ ସରକାର, ଆମର ଅଧିକାରୀ, ନିର୍ବାଚିତ ପ୍ରତିନିଧି, କଟକବାସୀଙ୍କର ପୁରା ସହଯୋଗରେ ନୂଆ ଇତିହାସ ରଚନା କରିଛି 4 ବର୍ଷ କାମ ଭିତରେ। ଯେଉଁଟା କଟକବାସୀଙ୍କ ପାଇଁ ସ୍ୱପ୍ନ ଥିଲା, ଅନିଶ୍ଚିତତା ଥିଲା, ସବୁଠୁ ବଡ଼ ସଙ୍କଟଜନକ ସମସ୍ୟା ଥିଲା, ସେସବୁ ସମସ୍ୟାକୁ ସମାଧାନ କରି ଆମେ ଆଗକୁ ବଢ଼ିଛୁ। 3 ବର୍ଷ ଭିତରେ ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଇଛି। ତା ଉପରେ ଆମେ ଏମିତି 4 ଲେନ୍ ରୋଡ଼ କରିଛୁ, ଦେଖିଲା ଭଳି ଲାଇଟିଂ ଆରେଞ୍ଜମେଣ୍ଟ, ଗଛ ବୁଛ ଲାଗିବା। କେବେ କେହି ପରିକଳ୍ପନା କରୁନଥିଲା ବକ୍ସ ଡ୍ରେନ୍ ଭିତରେ ଏପରି ବ୍ୟବସ୍ଥା ହେବ। ଏଇ 4 ବର୍ଷ ଭିତରେ ଆମେ ବିଏସ୍ଡବ୍ଲ୍ୟୁ ଡ୍ରେନ୍ ଆଉ ପାଞ୍ଚଟି ପ୍ରୋଜେକ୍ଟ, ଯାହାକି 520 କୋଟି ଟଙ୍କାର ବ୍ୟୟ ବରାଦ ଅଟକଳ ହେଇକି ଟେଣ୍ଡର ହେଉଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ସେଇଭଳି ବକ୍ସ ଡ୍ରେନ୍ ରୋଡ଼ ସେଇଭଳି ଏକ ରୋଡ଼ ସାଙ୍ଗରେ ମିଶିଯିବ, ଆଉ ଏକ ମୁଖ୍ୟ ରୋଡ଼ ଆପଣ ସହର ଭିତରେ ପାଇବେ। ଆପଣ ଯେମିତି ଦେଖିବେ କେଶରପୁରଠୁ ଯେ ସେମିନାର ସ୍କୁଲ ଛକ ପଛରେ ଯେଉଁ ମୁସ୍ତାଫିଜଙ୍କ ଘର ଯେଉଁ ପଛ ମେନ୍ ରୋଡ଼ ଯାଇଛି, ସେ ପୁରା ଭିଆଇପି ରୋଡ଼ ହେଇଯିବ। ଦୁଇଟା ତିନିଟା ଦୁଇଟା 18 ଚକିଆ ଗାଡ଼ି ଯାଇପାରିବ ରୋଡ଼ ସାଙ୍ଗରେ, ସେ ଡ୍ରେନ୍ଟା ବକ୍ସ ଡ୍ରେନ୍କି ମିଶିଯିବ। ଏଇଭଳିଆ ପାଞ୍ଚଟା ବକ୍ସ ଡ୍ରେନ୍ ହେବାକୁ ଟେଣ୍ଡର ହେଇଛି। ସେତେବେଳେ ପର୍ଯ୍ୟାୟକ୍ରମେ ସେ କାମ ଥିଲା, ବଢ଼ି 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 ବଜେଟ୍ ଏଥର ଟେଣ୍ଡରକୁ ଯାଇଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ଏଇ ସମୟ ଭିତରେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ଡେଭଲପମେଣ୍ଟ ଆମେ ସେ ଭାବି ପାରୁନଥିଲୁ। ନେତାଜୀ ବସ୍ ଟର୍ମିନାଲକୁ ମହାନଗର ନିଗମର କମିଶନର, ମେୟର ଆମ ସୁପରଭିଜନ ଦାୟିତ୍ୱ ଦିଆଯାଇଥିଲା। ଆମେ ମହାନଗର ନିଗମ ତା ଭିତରେ 5 ଷ୍ଟାର ହୋଟେଲ ଟାଇପ୍ର କରିଛି 5 କୋଟି ଟଙ୍କା ବିନିମୟରେ। ଡେଲି 2500 ଲୋକ ଖାଉଛନ୍ତି। ଭାରତ ବର୍ଷରେ ବିରଳ ଜାଗା ଦେଖିବେ, 5 ଟଙ୍କାରେ 2500 ଲୋକ ଖାଉଛନ୍ତି। କିଭଳି କ୍ଲିନନେସ୍ ଅଛି, ସେଣ୍ଟ୍ରାଲ ଏସି ଅଛି, ଥଣ୍ଡା ପାଣି, ଗରମ ପାଣି ବାହାରୁଛି। ଏଇଭଳି ସୁଯୋଗ ଭାରତ ବର୍ଷରେ ଆପଣ ବିରଳ ହିଁ ବିରଳ ଦେଖିବେ। ତାକୁ ଆମେ ମହାନଗର ନିଗମ ସହଯୋଗିତା ହାତ ବଢ଼େଇ ତାକୁ ସମ୍ପୂର୍ଣ୍ଣ କରିଛି। ଆଉ ଦେଖିବେ ଆପଣ ଏଇ ସମୟ ଭିତରେ ରାଣୀହାଟରେ ୱାଚ୍ ଟାୱାର ଦେଖିବେ, କଟକର ପରିଚୟକୁ ବଦଳାଇ ସାହାଯ୍ୟ କରିଛି। ଅର୍ବାନ ହାଟ ଦୀର୍ଘ ଦିନ ଧରି ସମସ୍ୟା ଥିଲା ଯେ ରୋଡ ଉପରେ ଲୋକ ବସୁଥିଲେ, କେଇ ଶହ ବର୍ଷର ଇତିହାସ ସହିତ ଜଡ଼ିତ ଥିଲା। ତାକୁ ଆମେ 8ରୁ 10 କୋଟି ଟଙ୍କା ଖର୍ଚ୍ଚ କରି ଅର୍ବାନ ହାଟ କରିକି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଉପରେ ଛାତ ଥାଇ ବ୍ୟବସାୟୀମାନେ ସେମାନେ ବ୍ୟବସାୟ କରିପାରୁଛନ୍ତି। ଇଏ ଥିଲା ଗୋଟେ ଲେଖା ସ୍ମାରକୀ ମହାନଗର ନିଗମ ଏଇ ସମୟ ଭିତରେ। ଏଇ ସମୟ ଭିତରେ ଦେଖିବେ, ଅର୍ଥନୈତିକ ଅଗ୍ରସର ପରିବାରକୁ 870ଟି ଘର ସ୍ୱଳ୍ପ ମୂଲ୍ୟରେ ଆମେ ମହାନଗର ନିଗମ ଦେଇଛି। ଜାଗା ମିଶନ ଜାଗାରେ 3480 ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଦେଇଛି। ଏଟା କେବେ ସ୍ୱପ୍ନ ଥିଲା। ଆମେ ବହୁତ ସଂଘର୍ଷ କରିଛୁ, ମାନେ ବହୁତ ରକ୍ତାକ୍ତ ସଂଘର୍ଷ ହେଇଛି, ଉଚ୍ଚ ନ୍ୟାୟାଳୟ ରାୟ ଆସିଛି, କିନ୍ତୁ ସମାଧାନ ହେଇପାରୁନଥିଲା। ନବୀନ ବାବୁଙ୍କ ସମୟଠୁ ଆଇନ ତିଆରି କରି 3480 ଜଣ ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା। ନରଣପୁର ଠାରେ ଅର୍ଥନୈତିକ ଅନଗ୍ରସର ଲୋକ ଯେଉଁମାନେ ଅଛନ୍ତି, ଇକୋନୋମିକ ବ୍ୟାକୱାର୍ଡ ଅଛନ୍ତି, 870 ଘର ଯାହାର ଦାମ ହେଉଛି 20ରୁ 22 ଲକ୍ଷ ଟଙ୍କା, ଆମେ ତାଙ୍କୁ 1.5 ଲକ୍ଷ ଟଙ୍କାରେ ମହାନଗର ନିଗମ ସବସିଡି ଦେଇ ନିଜ ବ୍ୟୟ ବରାଦ କରିକି ତାଙ୍କୁ ଘର ପ୍ରଦାନ କରୁଛି। 200 300 ଟଙ୍କା ଇନଷ୍ଟଲମେଣ୍ଟ ଦେଇକି ସେଥିରେ ବସ୍ତି ବାସିନ୍ଦା ଏବଂ ଇକୋନୋମିକ ବ୍ୟାକୱାର୍ଡ ଲୋକଙ୍କୁ ଘର ଦ୍ୱାର ବ୍ୟବସ୍ଥା କରାଯାଇ ପାରୁଛି। 4 ବର୍ଷ ମଧ୍ୟରେ 4556 ଜଣ ଲୋକଙ୍କୁ ମହାନଗର ନିଗମରେ ଭତ୍ତା, ପେନସନ ବ୍ୟବସ୍ଥା କରାଯାଇପାରିଛି। 4 ବର୍ଷ ମଧ୍ୟରେ 64 ନୂଆ ଅଙ୍ଗନବାଡ଼ି କେନ୍ଦ୍ର କରାଯାଇଛି। 10ଟି ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଉ ବିଭିନ୍ନ ଜାଗାରେ ବ୍ୟବହାର ଯୋଗୀ ଜାଗାକୁ ମାନେ ଉପଯୋଗ କରାଯାଇଛି।
ମୁକ୍ତା ଯୋଜନାରେ 1156ଟି ପ୍ରକଳ୍ପ ପାଖାପାଖି 200 କୋଟି ଟଙ୍କାର ବ୍ୟୟ ବରାଦରେ SHG ମା ମାନଙ୍କୁ କାମ ଦିଆହେଇଛି। ପ୍ରତ୍ୟେକ ବସ୍ତିରେ ଦେଖିବେ ଟାଇଲି ରାସ୍ତା, କମ୍ୟୁନିଟି ସେଣ୍ଟର, ୱାଟର ସପ୍ଲାଏ, ଆଲୋକୀକରଣ, ନୂଆ ନୂଆ ରୂପରେଖରେ ମା ମାନେ କାମ କରୁଛନ୍ତି। ମା ମାନେ SHG group ମାନେ ଏ ଗୋଟେ ନୂଆ ନଜିର ତିଆରି ହେଇଛି ଏଇ ସମୟ ମଧ୍ୟରେ ଦେଖିବେ। ତା ଛଡ଼ା ଆପଣ ଦେଖିବେ, ଆମେ ବସ୍ତିରେ ଚାରିଟା ସ୍ମାର୍ଟ ଲାଇବ୍ରେରୀ କରିଛୁ 70 ଲକ୍ଷ, 80 ଲକ୍ଷ ଟଙ୍କାରେ। ମାନେ ଆମ କଟକ ସହର ନୁହଁ, ଓଡ଼ିଶା ଦେଖିଲା ଭଳିଆ ବାହାର ରାଜ୍ୟ ବି ଦେଖୁଛନ୍ତି। 70ଟା ଅପ୍ ଟୁ ଡେଟ୍ ଲାଇବ୍ରେରୀ ତିଆରି କରିଛୁ। ବସ୍ତି ବାସିନ୍ଦା ପିଲା ପଢ଼ିବେ, ଟ୍ୟୁସନ୍ ନେବେ ଏବଂ ଗବେଷଣା କରିବେ, OAS ପାଇଁ ପ୍ରିପେୟାର ହେବେ, ସେ ଜାଗା ତିଆରି କରୁଛୁ। ଆଉ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ତ ଦେଖିବେ, ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ହେଉଛି। 1160 ପିଲା, ବାହାରେ 500 ପିଲା ବୁଲାବୁଲି କରିପାରିବେ। ଉପରେ ଛାତ ସବୁ ଅଛି, ସେଣ୍ଟ୍ରାଲ AC ଅଛି, ତାର ସବୁ ମାନେ VC room ଦୁଇଟା ହେଇଛି। 150 150 ପିଲା ବସି ବିଭିନ୍ନ ଟ୍ରେନିଂ ନେଇପାରିବେ, OASର ଟ୍ରେନିଂ ନେଇପାରିବେ, ଅନ୍ୟାନ୍ୟ ଟ୍ରେନିଂ ନେଇପାରିବେ। ଏ ଲାଇବ୍ରେରୀ ଓଡ଼ିଶାର ଗୋଟେ ସ୍ମାରକୀ ଭାବରେ ମହାନଗର ନିଗମ ତିଆରି କରିଛି। 36 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଗକୁ ପୂର୍ଣ୍ଣାଙ୍ଗ ହେଲେ 50 କୋଟି ଟଙ୍କା ପାଖାପାଖି ହେଇଯିବ। ଖୁବ୍ ଶୀଘ୍ର ଉତ୍ସର୍ଗୀକୃତ ହେଉଛି, ଯାହା ବାହାର ଡେଭଲପମେଣ୍ଟ ବାକି ଅଛି। ଏଇ ସମୟ ଭିତରେ ଆପଣ ଦେଖିବେ, ଏଇ ସମୟ ଭିତରେ ଦେଖିବେ, 28 କୋଟି ଟଙ୍କା ବିନିମୟରେ ନେତାଜୀ ଜନ୍ମପୀଠର ଉନ୍ନତିକରଣ ଏବଂ ଗଙ୍ଗା ମନ୍ଦିର ପୋଖରୀ ସେଥିରେ ସମ୍ପୃକ୍ତ କରାହେଇଛି। ସେ ରାଜ୍ୟ ସରକାର CDAକୁ ଦେଲା, କିନ୍ତୁ ଦାୟିତ୍ୱ ଆମେ ବୁଝିଲୁ ଏବଂ ପୋଖରୀ ଦାୟିତ୍ୱଟା ଆମେ ବୁଝୁଛୁ। ତାର ନବୀକରଣ ଚାଲିଛି। ସେଥିରେ 8-9 କୋଟି ଟଙ୍କାର ବ୍ୟୟବରାଦ ଅଛି। ପୂର୍ଣ୍ଣାଙ୍ଗ ସରିଗଲେ ଆପଣ ଦେଖିବେ, ଗୋଟେ ବଡ଼ ସ୍ମାରକୀ, ବାହାର ରାଜ୍ୟ ଦେଖିଲା ଭଳିଆ ନେତାଜୀ ମ୍ୟୁଜିୟମ ହେଇଛି, ଯାହାକୁ ଆମେ ଉତ୍ସର୍ଗୀକୃତ କରିଛୁ। ଅନ୍ୟାନ୍ୟ କାମ, ତା କାମଟା ଅଗ୍ରଗତି ଚାଲୁଛି। କଟକରେ ପ୍ରଥମ ଥର ପାଇଁ ଓମେନ୍ ହଷ୍ଟେଲ କଟକ ଇତିହାସରେ ନଥିଲା। ପ୍ରାଇଭେଟ ଲୋକ କରିଥିଲେ, ନିରୁପମା ରଥ 50 ବର୍ଷ ତଳେ କରିଥିଲେ ୱାର୍କିଂ ଓମେନ୍ସ ହଷ୍ଟେଲ। ମହାନଗର ନିଗମର ୱାର୍କିଂ ଓମେନ୍ସ ହଷ୍ଟେଲ ନଥିଲା। ଆମେ CDAରେ ଭଡ଼ା ନେଇ 100 ପିଲାକୁ ୱାର୍କିଂ ଓମେନ୍ ହଷ୍ଟେଲ କରିଛୁ। ବକ୍ସି ବଜାର ସେ ନିଜସ୍ୱ ଜାଗାରେ ବିଲ୍ଡିଂ କାମ ଅଗ୍ରଗତି କରୁଛୁ। ଫାଷ୍ଟ ବଡ଼ contribution working women's hostel by CMC। ଏଇଟା କମ୍ ଡେଭଲପମେଣ୍ଟର କଥା ନୁହେଁ। ଆମେ ଚେଷ୍ଟା କରିଛୁ। ବିଜୁ ପଟ୍ଟନାୟକ ପାର୍କ ସେମିତି ଗୋଟେ ବଡ଼ ଡେଭଲପମେଣ୍ଟ କଥା କରାଯାଇଛି ଏବଂ 2 କୋଟି ଟଙ୍କା ବିନିମୟରେ ଆପଣ ଗୋଟେ ନୂଆ ଇତିହାସ ରଚନା କରାଗଲା। 1.5 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହେଲା। ଜିଲ୍ଲା ସ୍ତରୀୟ ପୁସ୍ତକ ମେଳା, 500 ପ୍ରଖ୍ୟାତ ସାହିତ୍ୟିକ, ଲେଖକ ଏବଂ ସେମାନେ ପିଲାମାନଙ୍କୁ ବହି ସହିତ ପରିଚୟ କରିବା। 300ରୁ 400 ପବ୍ଲିସର ସାମିଲ ହେଲେ। 10 ଦିନ ଧରି ବାଲିଯାତ୍ରା ତଳ ପଡ଼ିଆରେ ଇଏ ପୁସ୍ତକ ମେଳା, ଜିଲ୍ଲା ସ୍ତରୀୟ ପୁସ୍ତକ ମେଳା, ଯେଉଁଟା କଟକରେ ଦୀର୍ଘ 14-15 ବର୍ଷ ହେଇପାରିନଥିଲା, ମହାନଗର ନିଗମ ତାକୁ ସଂଗଠିତ କଲା। ଏହି ସମୟ ଭିତରେ ଦେଖିବେ, 5T school, high school, 50ଟା ସ୍କୁଲ ମହାନଗର ନିଗମ ସେଥିରେ ରାଜ୍ୟ ସରକାର କୋଟିଏ ଟଙ୍କା ପାଖାପାଖି ଦେଇଥିଲେ। ମହାନଗର ନିଗମ ତାର 50 ଲକ୍ଷ ପାଖାପାଖି ଯୋଖିଛି, କୋଟି କୋଟିଏ ଯୋଖିଛି। ସେ ସ୍କୁଲରେ ଫ୍ଲେଭର ଟାଇଲ, ଖେଳ ପଡ଼ିଆ, ପାଞ୍ଚଟି ସ୍କୁଲକୁ ଉନ୍ନତିକରଣ କରାଯାଇଛି 5T ଜରିଆରେ। ଏହି ସମୟ ମଧ୍ୟରେ ଗିନିସ୍ ୱାର୍ଲଡ ବୁକ୍ରେ ବୋଟିଂ ତିଆରି କରି ବିଶ୍ୱ ଦରବାରରେ କଟକର ପରିଚୟକୁ ବାଲିଯାତ୍ରା ସମୟରେ ରେକର୍ଡ ଦର୍ଜ କରିଛି ମହାନଗର ନିଗମ ଏବଂ ପ୍ରଧାନମନ୍ତ୍ରୀ ଥାଇ ବି ପ୍ରଶଂସା କରିଥିଲେ କଟକରେ ସେହି ସମୟରେ 2022ର ପ୍ରକ୍ରିୟା। ମହାନଗର ନିଗମ ତା ସହିତ ସବୁ ୱାର୍ଡରେ ନୂଆ ରୂପରେଖ, ଦୁଇ ବେଳା ସଫେଇ ନଥିଲା, ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଦୁଇ ବେଳା ସଫେଇ ହେଉଛି। ଘର ଘର ଗାଡ଼ି ବୁଲିକି, ମାଇକ୍ ବାଜିକି ଡୋର ଟୁ ଡୋର କଲେକ୍ସନ ହେବା, ଏ ପ୍ରକ୍ରିୟା କଟକ ନଥିଲା, ତାକୁ କରାଯାଇଛି। ଗାର୍ବେଜ ମ୍ୟାନେଜମେଣ୍ଟକୁ ଉନ୍ନତ ଧରଣ କରାଯାଇ ପାରୁଛି ଏବଂ ତା ସାଙ୍ଗେ ସାଙ୍ଗେ ଘର ଘର ଟ୍ୟାପ୍, ଯାହା କୁହାଯାଉଛି ପାନୀୟ ଜଳ ଯୋଗାଣ ପ୍ରତ୍ୟେକ ଘରକୁ, ତାର ଗୋଟେ 320 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ରାଜ୍ୟ ସରକାର ସେତେବେଳେ ଆମକୁ ସାଙ୍କସନ୍ କରି ଆମକୁ ମହାନଗର ନିଗମ ଅଧୀନରେ କାମ କରିବା ପାଇଁ, ସୁପରଭିଜନ ପାଇଁ ଦାୟିତ୍ୱ ଦେଇଥିଲେ। ତାର ମଧ୍ୟ କାମ ପୂର୍ଣ୍ଣାଙ୍ଗ ହେବାକୁ ବର୍ତ୍ତମାନ ଯାଉଛି। ଏଇଟା ଗୋଟେ ବଡ଼ ସଫଳତା। ତା ସହିତ କଟକର ଇତିହାସ ରଚନା ହେଉଛି। କେବୁଲ ତଳେ କେବୁଲ, ଉପରେ ଆଉ ଲାଇନ୍ ଯାଇପାରି ନା, ବାତ୍ୟା ହେଲେ ଲାଇନ୍ ବନ୍ଦ ହେଉଛି। ତଳେ cable line, underground cable line, ତାର କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। କଟକ ପୂର୍ଣ୍ଣାଙ୍ଗ ଯାଉଛି। ଆଉ ଘରେ ଘରେ ଗ୍ୟାସ୍ ପାଇପ୍ ଲାଇନ୍, ତାର ପ୍ରକ୍ରିୟା ମଧ୍ୟ ନଥିଲା। ଆମେ କଟକରେ ତାକୁ ଆରମ୍ଭ କରି CDAରେ ଏକ୍ସପେରିମେଣ୍ଟ ହେଇଛି ଏବଂ ତିନି ଚାରିଟା ୱାର୍ଡରେ CDAରେ ସେ କାମ ତ୍ୱରାନ୍ୱିତ ହେଉଛି। ଏବଂ ଖାନନଗରରେ ଶବଦାହ ପାଇଁ ଗୋଟେ ଗ୍ୟାସ୍ ଚୁଲା କରାଗଲା। କରୋନାରେ ଆମେ ଗୋଟେ ଶିକ୍ଷା ନେଲୁ, ଏକାଥର 100 ବଡି ପୋଡ଼ା ହେଇପାରିବ ଗ୍ୟାସ୍ ଚୁଲାରେ ମାତ୍ର 2000 ଟଙ୍କାରେ, ତାକୁ ପୂର୍ଣ୍ଣାଙ୍ଗ କରିଛୁ। ସତୀ ଚୌରାରେ ଆଉ ଗୋଟିଏ ଗ୍ୟାସ୍ ଚୁଲା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ସତୀ ଚୌରାରେ 8 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଏବେ ଟେଣ୍ଡର ହେଇଛି। ନୂଆ ରୂପରେଖରେ ସତୀ ଚୌରାକୁ ରୂପରେଖ ଦିଆଯାଇ ପାରିବ। ତା ସାଙ୍ଗେ ସାଙ୍ଗେ ନୂଆ କାର୍ଯ୍ୟକ୍ରମ ଯେଉଁ ନିଆଯାଉଛି, ସେଥିରେ ଟେଣ୍ଡର ହେଇ କାମକୁ ଆଗଉଛି। 21 କୋଟି ଟଙ୍କା ମୂଲ୍ୟରେ କୁକୁର, ଷଣ୍ଢ, ଗାଈ ରାସ୍ତା ରହିପାରିବେ ନାହିଁ।
ତାଙ୍କ ପାଇଁ ଏଇଠି ଆଠଗ୍ରସ୍ତ ଆମେ ଗୋଟେ ସୋନିଆ ମୁହଁଠାରେ କଟକ ମହାନଗର ନିଗମ ଦ୍ୱାରା କୁକୁର ଏବଂ ଗାଈ ଷଣ୍ଢ ଆଶ୍ରୟସ୍ଥଳୀ ତିଆରି କରାଯାଉଛି। ସେଟା ଗୋଟେ ବଡ଼ ପରିକଳ୍ପନା କଟକର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, କାମ ଆରମ୍ଭ ହେଉଛି। ତା ଛଡ଼ା 16 କୋଟି ଟଙ୍କା ମୂଲ୍ୟରେ ଗଙ୍ଗା ମନ୍ଦିର ପୁଷ୍କର ନବୀକରଣ, ବୋଟିଂ ଫୋଟିଂ ହେବ, ଫୁଡ କୋର୍ଟ ହେଇଛି। ସେଟା ଗୋଟେ ମାନେ ବାହାର ରାଜ୍ୟ ଆସିବେ, ଲେଜର ଶୋ ଦେଖିବେ, ସବୁ ସିଷ୍ଟମ ସେଠି ତା ଭିତରେ ଅଛି। 3.92 କୋଟି ଟଙ୍କା, 4 କୋଟି ଟଙ୍କା ମୂଲ୍ୟରେ ଗୋଟେ ବିଜୁ ସଭାଗୃହ, ସ୍କିଲ୍ ଟ୍ରେନିଂ ସେଣ୍ଟର, ତା କାର୍ଯ୍ୟ ମଧ୍ୟ ଚାଲିଛି। ଏଇଭଳି ଭାବରେ 241 କୋଟି ଟଙ୍କା ବିନିମୟରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କାମ ଆରମ୍ଭ ହେଇଛି। 66 କୋଟି ଟଙ୍କା ସାଙ୍କସନ୍ ହେଇସାରିଲାଣି, କାମ ଆରମ୍ଭ ହେଇଛି। ଏଇସବୁ ନୂଆ ପ୍ରକଳ୍ପ ଗୁଡ଼ିକ କାମକୁ ତ୍ୱରାନ୍ୱିତ କରାଯାଉଛି। ଇଏ ଉଠଉଛନ୍ତି, ସେମାନେ କଳା ପାହାଡ଼ରେ ଦୁର୍ନୀତିରେ ବସିଛନ୍ତି। କଟକର କେଇ ହଜାର କୋଟି ଟଙ୍କା ମୁଁ 40 ବର୍ଷ ଧରି ଲଢ଼ୁଛି, ଆପଣମାନେ ଜାଣିଛନ୍ତି କୋର୍ଟକୁ ତାଙ୍କ ବିରୁଦ୍ଧରେ। ସୌଭାଗ୍ୟ ଦୁର୍ଭାଗ୍ୟ, ସେ ଆଜି ବିଧାୟକ ଅଛନ୍ତି ବା କ୍ଷମତାରେ ଅଛନ୍ତି। ମୁଁ ଆପଣଙ୍କୁ ସମାଲୋଚନା କରିଦେବି। ଏଠି କୌଣସି ମେୟର, ଡେପୁଟି ମେୟର, କର୍ପୋରେଟର କୌଣସି କଥା ଅଫିସିଆଲି କରନ୍ତିନି। ଆମେ ପଲିସି ଡିସିସନ୍ କରୁ। କାମ କରନ୍ତି ପ୍ରଶାସନିକ ଅଧିକାରୀ, ଜଣେ ଆଇଏଏସ୍ କମିଶନ ରହନ୍ତି। ଆମ ପିରିୟଡ଼ରେ 4 ବର୍ଷରେ ପାଞ୍ଚ ଜଣ ଆଇଏଏସ୍ ଅଧିକାରୀ, ଜଣେ ଓଏଏସ୍ ଆସିଥିଲେ, ନହେଲେ ସବୁ ଆଇଏଏସ୍ ଅଧିକାରୀମାନେ ଆକୁ ପରିଚାଳନା କରିଛନ୍ତି। ବାଲିଯାତ୍ରା 2022ରେ କାହିଁକି ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ମେୟର ଗିନିସ୍ ୱାର୍ଲଡ ବୁକ୍ର ଆୱାର୍ଡ ନେଇଗଲେ, ସମ୍ମାନ ବଢ଼ିଯାଉଛି। ତେଣୁ ଉଠେଇବା ସହଜ। ଆଜି ଦିନ ପର୍ଯ୍ୟନ୍ତ 50 ଭାଗ ତାଙ୍କ ଅର୍ଥ କାଟିଦେଲୁ ସବୁ କମିଟିରେ। କାଟିଗଲା ପରେ ବି ବାଲିଯାତ୍ରା ଟଙ୍କା ସେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଦୁର୍ନୀତି, ଆୟ ନାହିଁ, ବ୍ୟୟ ନାହିଁ, ଆଡଭାନ୍ସ ନାହିଁ, ଟଙ୍କା ଦୁର୍ନୀତି କୋଉଠି ଆସିବ? ଅଭିଯୋଗ କରିବାଟା ସହଜ, ସମିତି କହିଦେବା। କାରଣ ତାଙ୍କର ଯିଏ ଦୁର୍ନୀତିରେ ପାହାଡ଼ରେ ବସିଛି, କାଲି ଯେଉଁମାନେ ପାର୍ଟିରେ ଯେଉଁ ନେତୃତ୍ୱ ଦେଇଥିଲେ, ତାଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି। କଟକ ସହରରେ ସେମାନଙ୍କର ଚରିତ୍ର, ତାଙ୍କୁ କିଏ ପ୍ରବକ୍ତା କରୁଛି, କେତେ ସରକାରୀ ସମ୍ପତ୍ତି ଭିତରେ ସେ ଅଛନ୍ତି, ଆପଣ ସବୁ ଜାଣିଛନ୍ତି। ଆମର ତାଙ୍କ ଉପରେ କୌଣସି ଟିପ୍ପଣୀ ଦେବାର ନାହିଁ। ଦୁର୍ନୀତି ସରକାର ଏଜେନ୍ସି ଅଛି, ଆଇଏଏସ୍ ଅଫିସର ଏବଂ ଅଧିକାରୀମାନେ ପରିଚାଳନା କରନ୍ତି, କୌଣସି କର୍ପୋରେଟର ପରିଚାଳନା କରନ୍ତିନି ବା ମେୟର, କମିଶନର ବା ଡେପୁଟି ମେୟର ପରିଚାଳନା କରନ୍ତିନି।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।